ହାତରେ ମେହେନ୍ଦି, ପାଦରେ ପିନ୍ଧୁଛନ୍ତି ନାଲି ଅଳତା, ଆଉ ମଥାରେ ନାଲି ଧଳା କୁକୁମରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ବର। ଆଉ ଏପଟେ ମଥାରେ ନାଲି ରଙ୍ଗର ଓଢ଼ଣୀ ଟାଣି କନିଆ ବି ପ୍ରସ୍ତୁତ। ହାତରେ ଆଞ୍ଜୁଳାଏ ଚାଉଳ ଧରି ଉଭୟ ବାହାରିଛନ୍ତି ସାତ ଜନମର ସାଥୀ ହେବାକୁ। ଦୁନିଆକୁ ଦେଖିନଥିଲେ ବି ଦେଇଛନ୍ତି ଏକ ସୁନ୍ଦର ବାର୍ତ୍ତା। କଥାରେ ଅଛି, କୁଆଡ଼େ ପ୍ରେମ ହେଲେ ମଣିଷ ଅନ୍ଧ ହୋଇଯାଏ, କିନ୍ତୁ ଏଠି ଦେଖିବାକୁ ମିଳିଛି ଏକ ଭିନ୍ନ ଚିତ୍ର। ଦୁଇ ଦୃଷ୍ଟିହୀନଙ୍କ ମଧ୍ୟରେ ପ୍ରେମ ହୋଇଛି, ଆଉ ସାରା ଜୀବନ ପାଇଁ ସାଥୀ ହେବାକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଣିଦେଇ ପେଣ୍ଠ ଗାଁର କଥା, ଯେଉଁଠି ମିନତୀ ଓ ଚନ୍ଦନଙ୍କ ବିବାହକୁ ନେଇ ଉଠୁଛି ପଡ଼ୁଛି ପୁରା ପରିବେଶ। କିନ୍ତୁ ଏମାନଙ୍କ ପ୍ରେମ କାହାଣୀ ଆପଣ ବି ଶୁଣିଲେ କହିବେ, ସତରେ କ'ଣ ଘୃଣା, ହିଂସା, ବାଦ ବିବାଦରେ ସମାଜରେ ଏମିତି ଶାଶ୍ୱତ ପ୍ରେମ ଓ ଭଲ ପାଇବା ରହିଛି? ଆଖିକୁ ଦିଶୁନଥିବା ଏହି ଯୁବତୀ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମଣିଦେଇ ପେଣ୍ଠ ଗାଁର ନିରଞ୍ଜନ ସାହୁଙ୍କ ଏକମାତ୍ର କନ୍ୟା ମିନତୀ ସାହୁ। ଆଉ ଏ ହେଉଛନ୍ତି କଟକ ସାଲେପୁର ଅଞ୍ଚଳର ଚନ୍ଦନ ମଲ୍ଲିକ। ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ଏକ ଭିନ୍ନକ୍ଷମ ଶିବିରରେ ଚନ୍ଦନ ଓ ମିନତୀଙ୍କର ସାକ୍ଷାତ ହୋଇଥାଏ। ଆଉ ସେଠାରୁ ଆରମ୍ଭ ହୋଇଥିବା ପ୍ରେମ ଆଜି ସାତ ଜନ୍ମର ସାଥୀ ହେବା ପାଇଁ ଉଭୟ ଉଭୟଙ୍କ ହାତ ଧରିଛନ୍ତି। ବାଣ ବାଜା ବଡ଼ ରୋଷଣୀ ହୋଇନଥିଲେ ବି ସମାଜ ଦେଖିଛି ଏକ ନିଆରା ପ୍ରେମ କାହାଣୀ। ପ୍ରେମକୁ ଦେଖି ହୁଏନା କି ଦେଖି ହୁଏନାର ଉକ୍ତି ଆଜି ସେ ସତ ପ୍ରମାଣିତ କରିଛନ୍ତି। କିନ୍ତୁ ସବୁ ଖୁସିରେ ବି କେଉଁଠି ନା କେଉଁଠି ନିରାଶା ଓ ଦୁଃଖ ବେଶ୍ ବାରି ହୋଇ ପଡ଼ୁଛି। ଝିଅର ପରିବାର ଲୋକେ ବିବାହ ପାଇଁ ରାଜି ହୋଇଥିବା ବେଳେ ପୁଅ ପକ୍ଷରୁ ରାଜି ହୋଇନାହାନ୍ତି। ଫଳରେ ମିନତୀଙ୍କ ଗାଁ ଲୋକେ ମିଶି ଚନ୍ଦନ ଓ ମିନତୀଙ୍କର ବିବାହ କରିଛନ୍ତି।
ଚନ୍ଦନ ସହିତ ମୁଁ ଯେଉଁ ମିଟିଂ ପତ୍ରରେ ଭେଟ ହୋଇଥିଲି, କିନ୍ତୁ ଘର ଲୋକ, ତାଙ୍କ ଘର ଲୋକ ରାଜି ହେଲେ, ଆଜି ପର୍ଯ୍ୟନ୍ତ ହେଲେ। ଏବେ ବାହାଘର ବେଳକୁ ଖସିଗଲେ।
ଏବେ ବାହା କିଏ କରୁଛି?
ବାହା ମୋ ନିଜ ମା, ବାପା, ଭାଇମାନେ କରାଉଛନ୍ତି। ତାପରେ ବାହାଘର ହେଲା ପରେ ତାଙ୍କ ବାପା ଆଜି ପର୍ଯ୍ୟନ୍ତ ସମସ୍ତେ ରାଜି ହେଲେ, କିନ୍ତୁ ଆଜି ରାଜି ହେଲେନି। ଆଜି ରାଜି ହେଲେନି, ଏତେ ବଡ଼ ଇଏରେ ମୋର ଠିଆ ହେଲେନି। ଖୁସି, ମୁଁ ବହୁତ ଖୁସି ଅଛି, କିନ୍ତୁ ଖୁସି ଥିଲେ କ'ଣ ହେବ? ଖାଲି ଦୁଇ ପରିବାର ଯଦି ମୋର ଆଜି ଖୁସି ଥାଆନ୍ତେ, ମୋତେ ଆଜି ଟିକେ ଖୁସି ଲାଗିଥାନ୍ତା।
ବାହାଘର ଆଜି ହେଉଛି। ମୁଁ ମିଟିଂରେ ଯାଇ ଦେଖାହେଲି, ଦେଖା ହେଇ ତାଙ୍କୁ କହିଲି, ସେ ହଁ ରାଜି ହେଲେ, ତାଙ୍କ ଘର ଲୋକ ରାଜି କରାଇଲେ। ବାହାଘର ଆଜି ହେଉଛି। କ'ଣ କହିବା ଆଉ କିଛି ନାହିଁ। ମୋର ତ କେହି ନାହାନ୍ତି।
ବାପା ମା ତମର?
କେହି ନାହାନ୍ତି। କେହି ଥିଲେ ବି ନଥିଲା ଆଜ୍ଞା। ଭଗବାନଙ୍କୁ କ'ଣ କହିବି? ଭଗବାନ ଯେଉଁଟା ଆଗକୁ ଯାହା କରିବା ଆଉ ଭଗବାନ ଉପରେ ଭରସା କରିକି ସବୁ କରିଛି। ସରକାର ତରଫରୁ କିଛି ସାହାଯ୍ୟ ମାଗୁଛି।
ସେପଟେ ମିନତୀଙ୍କୁ ଛୋଟବେଳୁ କୋଳେଇ ନେଇଥିବା ତାଙ୍କ ପାଳିତ ମାଙ୍କ ଆଖିରେ ବି ଲୁହ। ବୟସର ଅପରାହ୍ନରେ ଯେତେବେଳେ ମିନତୀ ତାଙ୍କଠାରୁ ଦୂରେଇ ଯାଉଛି, କୋଉ ମା ଆଖିର ଲୁହ ବା ବୋଲ ମାନିବ? ବିବାହ ପୂର୍ବରୁ ଉଭୟ ଚନ୍ଦନ ଓ ମିନତୀ ଇଷ୍ଟଦେବୀଙ୍କ ଆଶୀର୍ବାଦ ନେଇଥିଲେ। ପରେ ଝିଅକୁ କୋଳେଇ ନେଇ ବିଦାୟ ଦେଇଥିଲେ ପାଳିତ ମା। ଉଭୟ ଉଭୟଙ୍କୁ ଭଲ ପାଇବା ପରେ ଚନ୍ଦନ ମିନତୀଙ୍କ ଘରେ ରହିଥିଲେ ଏବଂ ବିବାହ କରିବାକୁ ସ୍ଥିର କରିଥିଲେ। ଶେଷରେ ଗାଁର ନୀଳକଣ୍ଠେଶ୍ୱର ଶୈବ ପୀଠରେ ବିବାହ ଓ ଭୋଜିଭାତର ଆୟୋଜନ କରାଯାଇଥିଲା। ଉଭୟ ଦୃଷ୍ଟିହୀନ ହୋଇଥିବାରୁ ସରକାର ଏମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମା ଲୋ, ମୁଁ ଯାଉଛି, ତୁ କାନ୍ଦେନା, ଏତେ ଦିନ ଯାକ ରହିଥିଲୁ, ମୋତେ ରଖିଥିଲୁ, ମୁଁ ଯାଉଛି ଲୋ ମା ବୋଲିକିରି। ବାପା ମଲା, ଏଠି ତୁ ଅଛୁ ବୋଲିକିରି କାନ୍ଦିଲା। ମୋତେ ଧରିକିରି ପାଦରେ ଜୁହାର କଲା, ଏଇଠି ଆଉଥରେ ମୁଣ୍ଡ ପକେଇକି ଧରିକି ରହିଲା। 3 ବର୍ଷର ଝିଅ ହେଇଥିଲା, ଆଣିକି ସମ୍ଭାଳିଥିଲି।
ଆଉ ଆମେ ଆଜି ଗୋଟେ ଦୃଷ୍ଟିହୀନ ଝିଅ ପୁଅ ଦୁଇ ଜଣ ଆଗର ବାହାଘର ଶିବ ମନ୍ଦିରରେ କରୁଛୁ। ଭୋଜି ଭାତର ଆୟୋଜନ ହେଲେ ହେଇଛି, ଆଉ ସବୁ ଗାଁ ବାଲା ସହଯୋଗରେ ହେଇଛି। ସେ ତାର ଘର ଦ୍ୱାର କିଛି ନାହିଁ। ସେମାନେ ଯଦି ଭିବା ଚୂଡ଼ା କରିଦେବା ହେଲେ କାଲି ସକାଳେ ସେମାନେ ରହି ତାର ପୁଅ ଅଛି, କାଲି ସକାଳେ ବୋଉ ହେଲେ କାଟିଦେବେ। ତାଙ୍କୁ କେମିତି ହେଉଛି ଗୋଟେ ଘର ଟିକେ ଦରକାର, ଆଉ ଚଳିବା ପାଇଁ ଟିକେ ଦରକାର।
ସତରେ ପ୍ରେମ ସୀମାହୀନ ସାଗର, ପ୍ରେମ ଅଢ଼େଇ ଅକ୍ଷରର ଅବଲୋକର ଆବେଗ, ଆଉ ପ୍ରେମ ଦେଖାଯାଉନଥିବା ଏକ ସ୍ପନ୍ଦନ, ଯାହାର ନିଛକ ଚିତ୍ର ଆଜି ଆପଣଙ୍କ ସାମ୍ନାରେ।
ପ୍ରେମ
ଓ ପରେ ବୈବାହିକ ରୀତିନୀତି ଅନୁଯାୟୀ ହୋମ ବେଦୀକୁ ସାକ୍ଷୀ ରଖି ଉଭୟ ଦୃଷ୍ଟିହୀନ ନିଜର ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ତେବେ ଆଶା କରାଯାଉଛି ସୁଖ ସମୃଦ୍ଧିରେ ବିତିବ ସାରା ଜୀବନ। ଗଞ୍ଜାମ ଜିଲ୍ଲା ମଣିଦେଇ ପେଣ୍ଠରୁ ସତ୍ୟନାରାୟଣ ପାଢ଼ୀ।